ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, 21ରେ ସମ୍ବଲପୁର ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ସମ୍ବଲପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 21 ତାରିଖ ମଧ୍ୟାହ୍ନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସମ୍ବଲପୁର ପହଞ୍ଚି ଅଶୋକ ନିବାସରେ ଅବସ୍ଥାନ କରିବେ। ଅପରାହ୍ନ 4ଟା 15ରେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରୁ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମାବର୍ତ୍ତନ ଉତ୍ସବରେ କୁଳାଧିପତି ତଥା ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବର, ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାରେ ପ୍ରଥମ ରାଜ୍ୟ ବନିବ ଉତ୍ତରାଖଣ୍ଡ। ଆସନ୍ତା ସପ୍ତାହଠାରୁ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ଯାଉଛି ଉତ୍ତରାଖଣ୍ଡ। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାରେ ଉତ୍ତରାଖଣ୍ଡ ହେବ ଦେଶର ପ୍ରଥମ ରାଜ୍ୟ ବୋଲି ଏକ ସୂତ୍ରରୁ ପ୍ରକାଶ ପାଇଛି। ଅବସରପ୍ରାପ୍ତ ଜଷ୍ଟିସ୍ ରଞ୍ଜନ ଦେଶାଇଙ୍କ ନେତୃତ୍ୱରେ ଗଠିତ ଏକ କମିଟି ଆଗାମୀ 2 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଏକ ରିପୋର୍ଟ ଦାଖଲ କରିବେ ବୋଲି ସେମାନେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ନିର୍ବାଚନ, ମାତ୍ର 10% ପ୍ରାର୍ଥୀ ମହିଳା ଏବଂ 100 ଆସନରେ ଜଣେ ହେଲେ ବି ମହିଳା ପ୍ରାର୍ଥୀ ନାହାନ୍ତି। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ପାଇଁ ଆସନ୍ତା 17 ତାରିଖରେ ଭୋଟ ଗ୍ରହଣ ହେବ। କଂଗ୍ରେସ ଏବଂ ବିଜେପି ଠାରୁ ଆରମ୍ଭ କରି ପ୍ରାୟ ସବୁ ଦଳ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି, କିନ୍ତୁ ମହିଳାଙ୍କୁ ପ୍ରାର୍ଥୀ କରିବା ପ୍ରତି ସେତେଟା ଧ୍ୟାନ ଦେଇନାହାନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ନିକଟରେ ଅତୀତରେ ବର୍ତ୍ତମାନ ଯାହାକି ଗୃହୀତ ହୋଇଥିଲା। ଆସିବା ପରବର୍ତ୍ତୀ ଖବର, ଗୋଟାଏ ରାତିରେ 800 ଥର ସିରିଜ ଭୂକମ୍ପ ହେବା ପରେ ଆଇସଲ୍ୟାଣ୍ଡରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ସରକାର। ତେବେ ଦକ୍ଷିଣ ପଶ୍ଚିମ ରେକଜେନସରେ ପେନିସୁଲାରେ ଲଗାତାର ଅନେକ ଗୁଡ଼ିଏ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହେବା ପରେ ଆଇସଲ୍ୟାଣ୍ଡରେ ଶୁକ୍ରବାର ଦିନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଯାହାକି ରିପୋର୍ଟରୁ ପ୍ରକାଶ କରାଯାଇଛି ଯେ ଶୁକ୍ରବାର ରାତିରେ ଆରମ୍ଭ ହୋଇଥିବା ଏହି ସିରିଜ ଭୂକମ୍ପ 14 ଘଣ୍ଟା ମଧ୍ୟରେ 800 ଥର ଝଟକା ଦେଇଛି। ଆସିବା ପରବର୍ତ୍ତୀ ଖବର, ବଦଳୁଛି ଦିଲ୍ଲୀର ବାୟୁ ଅବସ୍ଥା, ଆଜି ନାହିଁ ବର୍ଷା ସମ୍ଭାବନା। ତେବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏକ ପ୍ରମୁଖ ବିଷୟବସ୍ତୁ ହୋଇଥିବା ବେଳେ ସଭିଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ହେଲେ ନିକଟରେ ଏହି ପ୍ରଦୂଷଣ ସାମାନ୍ୟ କମିଥିବା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ଅନୁଯାୟୀ ଶନିବାର ଦିନ ଦିଲ୍ଲୀର ବାୟୁ ଗୁଣବତ୍ତାରେ ସାମାନ୍ୟ ଉନ୍ନତି ଦେଖାଦେଇଛି। ଯଦିଓ ଏହା ଏବେ ପୋର ବର୍ଗରେ ରହିଛି, ତଥାପି ସାମାନ୍ୟ ପରିବର୍ତ୍ତନ ଅନୁଭବ ହୋଇଛି। ପୂର୍ବଦିନ ରାତିଯାକ ବର୍ଷା ହେବା ପରେ ବି ଶନିବାର ଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ 279ରେ ରହିଥିଲା ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଲକ୍ଷେ ଭାରତୀୟଙ୍କୁ ତାଇୱାନରେ ମିଳିବ କାମ, ଆପତ୍ତି ଉଠାଇପାରେ ଚୀନ। ତେବେ ଭାରତରେ ଆବଶ୍ୟକୀୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନଥିବା ବେଳେ ଭାରତର 1 ଲକ୍ଷ ଲୋକଙ୍କୁ ଚାକିରି ଦେବ ତାଇୱାନ। ସେଠାରେ ବୟସ୍କ ଲୋକଙ୍କ ସଂଖ୍ୟା ବଢ଼ିଯାଇଥିବାରୁ କଳକାରଖାନା, କ୍ଷେତ ଏବଂ ହସ୍ପିଟାଲ ଆଦିଗୁଡ଼ିକରେ କାମ କରିବା ଲାଗି ଲୋକଙ୍କ ଅଭାବ ରହିଛି। ତେଣୁ ଭାରତରୁ 1 ଲକ୍ଷ ଲୋକଙ୍କୁ ଚାକିରି ଦେବା ବିଷୟରେ ତାଇୱାନ ବିଚାର କରୁଛି। ଆସିବା ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ 2500 କୋଟିର କ୍ରିପ୍ଟୋ କରେନ୍ସି ଘୋଟାଲା, 5000 ସରକାରୀ କର୍ମଚାରୀ ସମେତ 1 ଲକ୍ଷ ବ୍ୟକ୍ତିଙ୍କୁ ଚୂନ ମାରିଛନ୍ତି। ତେବେ ହିମାଚଳ ପ୍ରଦେଶରେ 2500 କୋଟି ଟଙ୍କାର କ୍ରିପ୍ଟୋ କରେନ୍ସିର ଘୋଟାଲା ହୋଇଛି। 5000 ସରକାରୀ କର୍ମଚାରୀଙ୍କ ସମେତ 1 ଲକ୍ଷ ଲୋକ ଠକେଇର ଶିକାର ହୋଇଛନ୍ତି। ଚାରିଜଣ ପୋଲିସ କର୍ମଚାରୀଙ୍କ ସମେତ 18 ଅଭିଯୁକ୍ତଙ୍କୁ।
ଏହି ମାମଲାରେ ଗିରଫ କରାଯାଇଛି। ଏଥିସହିତ 12 କୋଟି ଟଙ୍କାର ସମ୍ପତ୍ତି ବି ଜବତ ହୋଇଛି। ଆସିବା ପରବର୍ତ୍ତୀ ଖବର, ମୁମ୍ବାଇରେ କେବଳ 2 ଘଣ୍ଟା ବାଣ ଫୁଟାଇ ହେବ। ମୁମ୍ବାଇରେ ବାୟୁ ପ୍ରଦୂଷଣ ସ୍ଥିତି ଖରାପ ଥିବାରୁ ଦୀପାବଳିରେ ବାଣ ଫୁଟାଇବା ସମୟ ମାତ୍ର 2 ଘଣ୍ଟାକୁ ହ୍ରାସ କରାଯାଇଛି। ବମ୍ବେ ହାଇକୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି ଆର୍ ବି ଡକ୍ଟରଙ୍କ ସମେତ ଅନ୍ୟ ବିଚାରପତିମାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଦୀପାବଳିରେ ବାଣ ଫୁଟାଇବା ପାଇଁ ସମୟରେ ଯାହାକି ସଂଶୋଧନ ଆଣିଛନ୍ତି। ପୂର୍ବରୁ ଏହା 3 ଘଣ୍ଟା ଥିବାବେଳେ ଆଜି ଏହାକୁ 2 ଘଣ୍ଟାକୁ ହ୍ରାସ କରାଯାଇଛି। ଆସିବା ପରବର୍ତ୍ତୀ ଖବର, ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ବିଜେଡି କଂଗ୍ରେସ ମୁହାଁମୁହିଁ। ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବିଜେଡ଼ିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ଏହା ଏକ ଅଭିନବ କାର୍ଯ୍ୟକ୍ରମ। ଗ୍ରାମୀଣ କ୍ଷେତ୍ରରେ ଭିତ୍ତିଭୂମିର ଉନ୍ନତି ଏବଂ ପଞ୍ଚାୟତକୁ ଡିଜିଟାଲ ସଂଯୋଗ କରାଯିବ। ଅକ୍ଟୋବର 10ରୁ ନଭେମ୍ବର 10 ତାରିଖ ମଧ୍ୟରେ ଶେଷ କରିବା ଲାଗି ସମୟ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଆସିବା ପରବର୍ତ୍ତୀ ଖବର, ଦୀପାବଳିରେ ଫୁଟିବ କେବଳ ସବୁଜ ବାଣ, ଗ୍ରୀନ୍ କ୍ରାକର କେମିତି ଚିହ୍ନିବେ? ଚଳିତ ବର୍ଷ ଦୀପାବଳିକୁ ସ୍ୱଚ୍ଛ, ସବୁଜ ଏବଂ ସୁରକ୍ଷିତ ଭାବେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେବଳ ଗ୍ରୀନ୍ କ୍ରାକର ବା ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଯେଉଁ ବ୍ୟବସାୟୀମାନେ ବାଣ ବିକ୍ରି କରିବେ, ସେମାନେ କେବଳ ଏହି ଗ୍ରୀନ୍ କ୍ରାକର ହିଁ ବିକିପାରିବେ। ଆସିବା ପରବର୍ତ୍ତୀ ଖବର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମାର୍ଗଦର୍ଶିକା, ଖୋଲା ସ୍ଥାନରେ ସବୁଜ ବାଣ ଫୁଟାଇବାକୁ ପରାମର୍ଶ ଦେଲେ ସରକାର। ବଢ଼ୁଛି ଭୁବନେଶ୍ୱରର ପ୍ରଦୂଷଣ। ଦିନକୁ ଦିନ ସ୍ଥିତି ଜଟିଳ ହେଉଥିବା ବେଳେ ଦୀପାବଳିରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାର ଆଶଙ୍କା ରହିଛି। ଆତସବାଜି ବ୍ୟବହାରକୁ ଯୋଗୁଁ ଅଗ୍ନି ଏବଂ ବିସ୍ଫୋରଣ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହେବା ସହ ଏଥିରୁ ନିର୍ଗତ ବିଷାକ୍ତ ଗ୍ୟାସ୍, ଧୂଳିକଣା ଏବଂ ଶବ୍ଦ ଯୋଗୁଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ବସ୍ରେ ଭୟାବହ ଅଗ୍ନିକାଣ୍ଡ, ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରିବାକୁ ଯାଇ ନିଜ ଜୀବନକୁ ବଳି ଦେଲେ ମହିଳା। ତେବେ ପଶ୍ଚିମବଙ୍ଗର କୋଲକାତା ବାବୁଘାଟରୁ ପାରାଦୀପ ଆସୁଥିବା ବେଳେ ବସ୍ରେ ଅଗ୍ନିକାଣ୍ଡରେ ଜଳିଯାଇଥିବା ମହିଳାଙ୍କ ସମ୍ପର୍କରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ମୃତ ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଆଙ୍ଗୁଳି ପଞ୍ଚାୟତ ନୋଳିଆ ଗାଁର ବୋଲି ସୂଚନା ମିଳିଛି। ତାଙ୍କ ନାମ ପୁଷ୍ପାଞ୍ଜଳି ଦାସ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବାକୁ ନେଇ ମୁହାଁମୁହିଁ। ତେବେ ଗତକାଲି ରାଜ୍ୟପାଳ ରଘୁବର ଦାସ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଘଟଣାକୁ ନେଇ ରାଜନୀତି ତେଜିଛି। ରାଜ୍ୟପାଳ ପ୍ରୋଟୋକଲ ଭାଙ୍ଗିଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ତାଙ୍କର ଏହି ମନ୍ତବ୍ୟର ପ୍ରତିବାଦ କରିଛନ୍ତି ବିଜେପି ଏବଂ ବିଜେଡି। ଶ୍ରୀ କାନୁନଗୋ କହିଛନ୍ତି, ଯେହେତୁ ରାଜ୍ୟପାଳ ଏକ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଦ୍ୱାରା ରାଜ୍ୟପାଳ ପରମ୍ପରା ଭାଙ୍ଗିଛନ୍ତି ବୋଲି ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଠେଲାପେଲା, 15 ଆହତ, ହବିଷ୍ୟାଳିଙ୍କ ଗୋଡ଼ ଭାଙ୍ଗିଲା। ଶ୍ରୀମନ୍ଦିରରେ ଦର୍ଶନ ବେଳେ ଆଜି ଦଳାଚକଟା ପରିସ୍ଥିତି ଉପୁଜିଛି। ଏଥିରେ 15ରୁ ଅଧିକ ବରିଷ୍ଠ ନାଗରିକ ଆହତ ହୋଇଛନ୍ତି। ବଗଲା ଧର୍ମଶାଳା ହବିଷ୍ୟାଳି କେନ୍ଦ୍ରରେ ରହୁଥିବା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରର ମାଳତୀ ଦାସ ନାମକ ଜଣେ ହବିଷ୍ୟାଳି ଠେଲାପେଲାରେ ତଳେ ପଡ଼ିଯାଇଥିବାରୁ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ଠେଲାପେଲା ଏବଂ ଭିଡ଼ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ତଳେ ପଡ଼ି ଚିତ୍କାର କରୁଥିବା ଏହି ବୃଦ୍ଧା ଜଣକ ହବିଷ୍ୟାଳିମାନଙ୍କୁ ସ୍ୱେଚ୍ଛାସେବୀମାନେ ଭିଡ଼ି ବାହାର କରିଥିଲେ। ଆସିବା ପରବର୍ତ୍ତୀ ଖବର, ସୁନା ଦୋକାନରେ ପ୍ରବଳ ଭିଡ଼, 3 କ୍ୱିଣ୍ଟାଲ ସୁନା ବିକ୍ରି ହୋଇଗଲା। ସୋରୁମ୍ ଭିତରେ ପ୍ରବଳ ଭିଡ଼, ପେମେଣ୍ଟ କାଉଣ୍ଟର ସାମ୍ନାରେ ବି ଲମ୍ବା ଧାଡ଼ି, ଗହଣା କାଉଣ୍ଟର ସାମ୍ନାରେ ମଧ୍ୟ ଭିଡ଼। ଗ୍ରାହକଙ୍କୁ ସେମାନଙ୍କ ମନ ପସନ୍ଦର ଗହଣା ଦେଖାଇବାରେ ସେଲ୍ସ ପର୍ସନମାନେ ବର୍ତ୍ତମାନ ମଧ୍ୟ ବ୍ୟସ୍ତ ଅଛନ୍ତି। ଆଜି ସନ୍ଧ୍ୟା ସମୟରେ ସୁନା ଦୋକାନ ଗୁଡ଼ିକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। 2020ରେ କରୋନା ମହାମାରୀ ବ୍ୟାପିବା ପରେ ବୋଧହୁଏ ଚଳିତ ବର୍ଷ ଧନତେରସରେ ସୁନା ଦୋକାନ ଗୁଡ଼ିକରେ ସର୍ବାଧିକ ଭିଡ଼ ଦେଖିବାକୁ ମିଳିଛି, ଯାହାକି ଆଜି ରେକର୍ଡ କରିଛି। 3 କ୍ୱିଣ୍ଟାଲ ସୁନା ଆଜି ବିକ୍ରି ହୋଇଛି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।
ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।